ଇଣ୍ଡିଆନ୍ ବିଜନେସ୍ ନେଟୱାର୍କିଂ କ୍ଲବ୍ ଆଇବିଏନସି ନାମରେ ଏକ ନୂତନ ବ୍ୟବସାୟ ରେଫରାଲ୍ ସଂଗଠନ କଟକସ୍ଥିତ ନେତାଜୀ ସୁଭାଷ ବୋଷ ଆର୍କେଡରେ ଥିବା ଆରମ୍ଭ କରାଯାଇଛି। କଟକର ପ୍ରଥମ ନାଗରିକ ମେୟର ସୁଭାଷ ଚନ୍ଦ୍ର ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନ ଉତ୍ସବରେ ଓଡ଼ିଶାର କ୍ଷୁଦ୍ର ଶିଳ୍ପ ନିଗମ ଲିମିଟେଡର ଅଧ୍ୟକ୍ଷ ଶ୍ରୀଯୁକ୍ତ ଚିନ୍ମୟ କୁମାର ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅତ୍ୟନ୍ତ ଉଚ୍ଚାଭିଳାଷୀ ତଥା ଉଚ୍ଚଶିକ୍ଷିତା ଓ ଆଇଆଇଟି ଡିଗ୍ରୀଧାରୀ ଶ୍ରୀମତୀ ଡାକ୍ତର ସାଧିକା ଗଜଲ ହେଉଛନ୍ତି ଏହି ସଂସ୍ଥାର ପ୍ରତିଷ୍ଠାତା ତଥା ପରିଚାଳନା ନିର୍ଦ୍ଦେଶିକା। ଜାତୀୟ ପ୍ରଶିକ୍ଷଣ ଚେୟାରମ୍ୟାନ୍ ତଥା ଆଇବିଏନ୍ସିର ସଭାପତି ଭାବରେ ଗ୍ଲାସ୍ ଆଣ୍ଡ ଗ୍ଲାସ୍ର ପରିଚାଳନା ନିର୍ଦ୍ଦେଶକ ଶ୍ରୀଯୁକ୍ତ ଚନ୍ଦନ କୁମାର ତ୍ରିପାଠୀ ନିଯୁକ୍ତ ହୋଇଛନ୍ତି। ଏହି ଉଦ୍ଘାଟନୀ ଉତ୍ସବରେ ବିଜୁ ଶ୍ରମିକ ସଂଗଠନର ଉପସଭାପତି ଶ୍ରୀ ରାଜୀବ ମହାନ୍ତି ମଧ୍ୟ ଉପସ୍ଥିତ ଥିଲେ। ଶ୍ରୀ କୁଲଦୀପ ନନ୍ଦା, ଆଇବିଏନ୍ସିର ମାର୍କେଟିଂ ମ୍ୟାନେଜର ଶରତ କୁମାର ପରିଡ଼ା ଏବଂ ଏହି ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଏହି କ୍ଲବ ଗଠନର ମୂଳ ଲକ୍ଷ୍ୟ ହେଉଛି ଏହାର ସଦସ୍ୟଙ୍କ ରାଜସ୍ୱ ବୃଦ୍ଧି ଏବଂ ବ୍ୟବସାୟ ଏବଂ ବୃତ୍ତିଗତ ଶ୍ରେଣୀ ମଧ୍ୟରେ ଏକ ସୁଦୃଢ଼ ବନ୍ଧନ ସୃଷ୍ଟି କରିବା। କ୍ଲବ ଏହାର କ୍ଲବ ସଦସ୍ୟମାନଙ୍କୁ ଅନ୍ୟ ଅଞ୍ଚଳରୁ ନୂତନ ଜ୍ଞାନକୌଶଳ ଏବଂ ପାରଦର୍ଶିତା ଆଣିବାକୁ ଯୋଜନା କରିଛି। ଆମେରିକା, ଦୁବାଇ, ସାଉଦି ଆରବ, କୁଏତ ଏବଂ କତାରରେ ନୂତନ କାର୍ଯ୍ୟାଳୟ ଖୋଲିବାର ଯୋଜନା ମଧ୍ୟ ରହିଛି। ସଦସ୍ୟମାନଙ୍କୁ ଆମଦାନୀ ରପ୍ତାନି ବ୍ୟବସାୟ, ବ୍ୟକ୍ତିତ୍ୱ ବିକାଶ ଏବଂ ସେମାନଙ୍କର ବ୍ୟବସାୟକୁ ମାପିବା ଭଳି ନୂତନ କ୍ଷେତ୍ରରେ ତାଲିମ ଦିଆଯିବ। କ୍ଲବ ସାମାଜିକ କାର୍ଯ୍ୟକଳାପ ଏବଂ ସିଏସ୍ଆର୍ କାର୍ଯ୍ୟକଳାପରେ ମଧ୍ୟ ଜଡ଼ିତ ହେବ। ଆଦିବାସୀ ତଥା ସମାଜର ଅସୁରକ୍ଷିତ ବିଭାଗକୁ ବିଶେଷ ଉତ୍ସାହ ଏବଂ ତାଲିମ ପ୍ରଦାନ କରାଯିବ। କଟକରୁ ସାହିଦ ହୋସେନଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
To thank our chief guest, Shri Subhash Chandra Singh, Honorable Mayor of Cuttack, and our guest of honor, Shri Chinmay Kumar Sahu, Honorable Chairman of the Small Scale Industries Corporation Limited. Thank you so much, sir, for coming here and gracing the occasion today. So the purpose of Indian Business Networking Club or IBNC is twofold. We have two purposes. One is to connect the local business people among themselves, the business and traders who do business locally. They will support each other and we will grow together. And the second purpose is socially inclined towards helping the tribal women and indigenous people of Odisha in taking their business to the international level. We will try to connect with them and provide with them the training to market for export and import of their business goods. These are the two purposes.
କହିବେ ଆଜି ଯୋଉ ଉଦ୍ଘାଟନ ହେଇଛି ଆଇବିଏନସି।
ପ୍ରକୃତରେ କଟକରେ ଆଜି ଓଡ଼ିଶାର ଗୋଟେ ଚାପ୍ଟର, ନୂଆ ଚାପ୍ଟର ଖୋଲୁଛି, ଇଣ୍ଡିଆନ୍ ବିଜନେସ୍ ନେଟୱାର୍କିଂ କ୍ଲବ୍। ତାର ବଡ଼ ପର୍ପସ୍ ହେଉଛି ଏଭଳିଆ ଗୋଟେ ସଂସ୍ଥା ନେଟୱାର୍କିଂ ଭୁବନେଶ୍ୱର ଲେଭେଲ ଅଛି, ତାଙ୍କ ଲିଙ୍କେଜ ଅଛି। ଏ ସାଧିକା ଗଜଲ ଭଉଣୀ ଆମର ଆକୁ ଆରମ୍ଭ କରିଛନ୍ତି, ତାର ମୁଖ୍ୟ ଦାୟିତ୍ୱ ନେଇ ଆଇବିଏନସି, ଏଇ ଇଣ୍ଡିଆନ୍ ବିଜନେସ୍ ନେଟୱାର୍କିଂ କ୍ଲବ୍, ଏଇଟା ହେଉଛି ଗୋଟେ ବଡ଼ ସହାୟତା ଦେବ ଓଡ଼ିଶାର ଗୋଟେ ପ୍ରମୁଖ, ବିଶେଷ କରି ଓମେନ୍ ଗ୍ରୁପ୍, ଯାହାକୁ ଏସ୍ଏଚ୍ଜି ମିଶନ ଶକ୍ତି କାମ କରୁଛନ୍ତି, ଯାହାକି 6 ଲକ୍ଷ ଗ୍ରୁପ୍ ଅଛି ଆଉ 70 ଲକ୍ଷ ଓମେନ୍ ମେମ୍ବର ଅଛନ୍ତି। ସେମାନଙ୍କୁ ବିଭିନ୍ନ ଡେଭଲପମେଣ୍ଟ କାମରେ, ପ୍ରଡକ୍ସନ୍ କାମରେ ନିୟୋଜିତ କରାଯାଉଛି। ସେମାନେ ତାଙ୍କୁ ଟ୍ରେନିଂ ଦେଇପାରିବେ, ପ୍ୟାକିଂ ଦେଇପାରିବେ, ବାହାରକୁ ସପ୍ଲାଏ କରିବା ପାଇଁ ସାହାଯ୍ୟ କରିପାରିବେ। ଏଇଟା ଗୋଟେ ବଡ଼ ନେଟୱାର୍କିଂ ହେବ। ସେମାନେ ବିଜନେସ୍ ରିଲେଟେଡ୍ ଏ କାମକୁ ଇନିସିଏଟିଭ୍ ଦେବେ, ଟ୍ରେନିଂ ଦେବେ ଏବଂ ସପ୍ଲାଏ କରିବାକୁ ସାହାଯ୍ୟ କରିବେ।
ଯଦି ଦେଖିବା, କଟକରେ ବିଜନେସ୍ କ୍ଷେତ୍ରରେ ଆଉ ଗୋଟେ ଅଧ୍ୟାୟ ଯୋଡ଼ି ହେଇଗଲା।
ଏଇଟା ଠିକ କଥା। ଏଇ ପାର୍ଟଟା ଆମର ନଥିଲା। ଯେଉଁମାନେ ସବୁ ଇଣ୍ଟରନ୍ୟାସନାଲ ଗ୍ରୁପ୍ ଗୋଟେ ଗୋଟେ ଥିଲେ, ସେମାନେ ଯେତିକି କାମ କରୁଥିଲେ, ଏଇ ଯେଉଁ ଇଣ୍ଡିଆନ୍ ବିଜନେସ୍ ନେଟୱାର୍କିଂ କ୍ଲବ୍, ଏଟାର ଆଉ ଗୋଟେ ବୃହତ୍ତମ ଭୂମିକା ପାଳନ କରିବ ଏବଂ ଏଟା ଆମକୁ ସାହାଯ୍ୟକାରୀ ହେବ। ଓଡ଼ିଶାରେ ଯେତେବେଳେ ଭାବରେ ଗୋଟେ ବିଜନେସ୍ ରିଲେଟେଡ୍ ଡେଭଲପମେଣ୍ଟ ହେଉଛି ଆଉ ଏସ୍ଏଚ୍ଜି ମାଆମାନଙ୍କୁ ବା ଯେ ମିଶନ ଶକ୍ତି ଯେଉଁ ଭାବରେ ଗୋଟେ ଡେଭଲପମେଣ୍ଟକୁ ଇନିସିଏଟିଭ୍ ନେଉଛି, ଯେଉଁଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ 35,000 କ୍ରୋର୍ସ ରୁପିସ୍ର ଇନଭେଷ୍ଟମେଣ୍ଟ ଅଛନ୍ତି, ଏ ବର୍ଷ 18,000 କୋଟି ଟଙ୍କାର ବିଜନେସ୍ ହେଇଛି। ସେମାନଙ୍କ ଟ୍ରେନିଂ ଦରକାର ଅଛି, ପ୍ୟାକିଂ ଦରକାର ଅଛି, ବାହାରକୁ ଏକ୍ସପୋର୍ଟ କରିବାର ଅଛି। ଏସବୁ କ୍ଷେତ୍ରରେ ଇଣ୍ଡିଆନ୍ ବିଜନେସ୍ ନେଟୱାର୍କିଂ କ୍ଲବ୍ ଏଥିରେ ଗୋଟେ ବଡ଼ ଭୂମିକା ବା ସହାୟକ ହେଇପାରିବ, ଆମେ ଆଶା କରୁଛୁ। ଆଜିର ସେ କ୍ଲବ୍ ଉଦ୍ଘାଟନ ହେଉଛି। ଆଉ ଯିଏ ସାଧିକା ଗଜଲ ପୁଣି ଯାହାର ଦାୟିତ୍ୱରେ ଅଛନ୍ତି, ଆକୁ ସେ ଆଗଭର କରିବା ପାଇଁ ଗୋଟେ ନେଟୱାର୍କ ଆରମ୍ଭ କରିଛନ୍ତି। ଏଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏ ପ୍ରକ୍ରିୟା ଆମକୁ ବଢ଼ିବାରେ ସାହାଯ୍ୟ କରିବ।
Thank you.